ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାଦ୍ୱାରା ଆପଣ ଘରେ ବସି ବିନା ମୂଲ୍ୟରେ ହୃଦୟଜନିତ ସମସ୍ତ ରୋଗର ନିରାକରଣ କରିପାରିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିପାରିବେ। ବନ୍ଧୁଗଣ, କ'ଣ ଆପଣଙ୍କ ଧମନୀରେ ରକ୍ତ ଜମାଟ ବାନ୍ଧି ରହିଯାଇଛି କିମ୍ବା କୌଣସି ବର୍ଜ୍ୟବସ୍ତୁ ଫସି ରହିଯାଇଛି, ବେଡ୍ କୋଲେଷ୍ଟ୍ରଲର ମାତ୍ରା ଅଧିକ ହୋଇଯାଇଛି ଅଥବା ହୃଦୟର କୌଣସି ବି ଗମ୍ଭୀର ସମସ୍ୟା ପାଇଁ ଯଦି ଡାକ୍ତର ଆପଣଙ୍କୁ ଏନ୍ଜିଓପ୍ଲାଷ୍ଟ କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ଏହି ଉପଚାର କରି ଏନ୍ଜିଓପ୍ଲାଷ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିପାରିବେ। ଯଦି ଆପଣ ଏନ୍ଜିଓପ୍ଲାଷ୍ଟ କରିସାରିଛନ୍ତି, ତାପରେ ବି ଆପଣ ଏହି ଉପଚାରକୁ ଆପଣାଇ ପାରିବେ, କାରଣ କିଛି ସମୟର ବ୍ୟବଧାନ ପରେ ଆପଣ ଯେଉଁଠି ବି ଏନ୍ଜିଓପ୍ଲାଷ୍ଟ କରିଥିବେ, ସେହି ସ୍ଥାନରେ ପୁଣି ରକ୍ତ ଜମାଟ ବାନ୍ଧିବା ଆରମ୍ଭ ହୋଇଯାଏ। ତେଣୁ ଆପଣଙ୍କୁ ନିଶ୍ଚିତ ଏହି ଉପଚାରକୁ ବ୍ୟବହାର କରିବା ଉଚିତ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଅର୍ଜୁନ ଗଛର ଛାଲି। ଅର୍ଜୁନ ଗଛର ଛାଲି ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଅର୍ଜୁନ ଗଛର ଛାଲିକୁ 100 ଗ୍ରାମ ନେଇ 500 ମିଲିଲିଟର ପାଣିରେ ପକାଇ ଫୁଟାନ୍ତୁ। ଯେତେବେଳେ ପାଣି ମରି 200 ml ହୋଇଯିବ, ଆଞ୍ଚରୁ ଓହ୍ଲାଇ ଆଣନ୍ତୁ। ଏବେ ଏହି ପାଣିକୁ ଛାଣି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 10 ml ଲେଖାଏଁ ସେବନ କରନ୍ତୁ। ଏମିତି କରିବା ଦ୍ୱାରା କୋଲେଷ୍ଟ୍ରଲର ମାତ୍ରା ନିୟନ୍ତ୍ରଣକୁ ଆସିଥାଏ, ଜମାଟ ବାନ୍ଧିଥିବା ରକ୍ତ ମଧ୍ୟ ପରିଷ୍କାର ହୋଇଯାଏ, ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ ଏବଂ ଏନ୍ଜିଓପ୍ଲାଷ୍ଟ କରିବାର ପରିସ୍ଥିତି କେବେ ଆସିନଥାଏ। ଅର୍ଜୁନ ଛାଲିର ଏହି ଉପଚାର ଦ୍ୱାରା ଅଲସର ମଧ୍ୟ ଠିକ୍ ହୋଇଯାଏ। ବନ୍ଧୁଗଣ, ଏହି କାଢ଼ାର ଔଷଧୀୟ ଗୁଣକୁ ଦ୍ୱିଗୁଣିତ କରିବା ପାଇଁ ଏଥିରେ 10 ଗ୍ରାମ ଡାଲଚିନି ମଧ୍ୟ ପକାଇ ପାରିବେ। ଅର୍ଜୁନର ଛାଲିକୁ ଆପଣ ଚାହା କରି ମଧ୍ୟ ପିଇପାରିବେ। ସାଧାରଣତଃ ଚାହାପତି ସ୍ଥାନରେ ଅର୍ଜୁନ ଛାଲିର ଗୁଣ୍ଡକୁ ପକାଇ ଚାହା ଭଳି ଏହାର ସେବନ କରିପାରିବେ। ଯଦି ଆପଣ ଏହିସବୁ ଉପଚାରକୁ ପ୍ରୟୋଗ କରୁଅଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ହୃଦୟଜନିତ ରୋଗ ମୂଳରୁ ଶେଷ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।